ବୁଝିଗଲି, ବୁଝିଗଲି। ତମର ତାହେଲେ ଏଇଆ ଇଚ୍ଛା। ହଉ, ତାହେଲେ ମୋ ଇଚ୍ଛା ବି ତମେ ଜାଣି ରଖ। ଗୁରୁ କୃପା ନଗଲେ ମୁଁ ଆଉ କୋଉଠିକି ଯିବିନି, ତମରି ପାଖକୁ ଚାଲିଯିବି, ତମରି ପାଖକୁ।
ମା, ମା, କବାଟ ଖୋଲ ମା, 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 ପ୍ଲିଜ କବାଟ ଖୋଲ ମା, ମା, କବାଟ ଖୋଲ ମା। ମା, ତମର ଏ କି ଅବସ୍ଥା?
ମତେ ଟିକେ ବିଷ ଆଣିକି ଦେଇଦେ ରେ ଧନ, ମୁଁ ଶାନ୍ତିରେ ମରିଯିବି। ଆଉ ଏତେ ନାଟକ ଦେଖିବାକୁ ପଡନ୍ତାନି ମତେ।
କିଏ ତମକୁ କଣ କହିଛି କୁହ ମା। ମୁଁ କାହାରିକି ଛାଡ଼ିବିନି। ମୋ ମା ଆଖିରେ ଯିଏ ଲୁହ ଦେଇଛି, ମୁଁ ତା ଆଖି ଦିଟା ଟାଣି ଆଣିବି।
ଛି ବାପା, ସେମିତି କହନ୍ତିନି। କାହାକୁ କହିବୁ ତୁ? କାହାଠୁ ପ୍ରତିଶୋଧ ନବୁ? ସମସ୍ତେ ତ ଆମ ନିଜର ନା।
ନିଜ ପର ମୁଁ କିଛି ବି ଜାଣିନି। କିଏ କହିଛି କୁହ।
ଆଉ କିଏ, ସେଇ ରାନୀ। ରାନୀ ପାଇଁ ଆଜି ତା ମା ମତେ କେତେ କଥା କହିକି ଚାଲିଗଲା।
ରାନୀ ବିନା ତମର ବଞ୍ଚିବା ଅସମ୍ଭବ। ରାନୀ ମାଣ ନ ବସେଇଲେ ତମ ଘରେ ଲକ୍ଷ୍ମୀ ଛାଡ଼ିଯିବ। ରାନୀ ବିନା ରାଜା ବଞ୍ଚିଯିବ। ହଁ, ରାଜା ବଞ୍ଚିଛି, କିନ୍ତୁ ଏବେ ଯାହାକୁ ଦେଖୁଛ ସିଏ ଗୋଟେ ବଜାରୀ ଛତରା, ବଡ଼ମାନଙ୍କ ସାଙ୍ଗରେ ଠିକ ସେ କଥା କହି ଜାଣିନି। ଯେବେଠୁ ମୋ ଝିଅକୁ ହତାଦର କରିବା ଆରମ୍ଭ କରିଛ, ସେବେଠୁ ତମର ଅଧପତନ ଆରମ୍ଭ ହେଇଯାଇଛି।
କଣ ନ କରିଛି ମୁଁ ରାନୀ ପାଇଁ? ତାକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ମୁଁ କେତେ ଯତ୍ନ ନ କରିଥିଲି। ତାକୁ ଏ ଘରେ ଭଲରେ ରଖିବା ପାଇଁ ମୁଁ ଝିଅ ଭଳି ତାକୁ ଗୋଡ଼େ ଗୋଡ଼େ ଜଗିଥିଲି। ତୁ ସାଙ୍ଗଟେ ପାଇଛୁ ବୋଲି ତୋ ଖୁସି ପାଇଁ ତାକୁ ମୁଁ ତୋ ପାଖରେ ସାଙ୍ଗ ଭଳି ଛାଡ଼ିଥିଲି। ତମେ ଦୁହେଁ ଯେତେବେଳେ ଘର ଛାଡ଼ି ଚାଲି ଯାଇଥିଲ, ତାକୁ ଖୋଜିବା ପାଇଁ ମୁଁ ସେ ଭୂତ କୋଠି ଭିତରେ ନିଜ ଜୀବନକୁ ବାଜି ଲଗେଇ ପଶି ଯାଇଥିଲି। ତୁ ତ ତୋ ଆଖିରେ ଦେଖିଛୁ ନା?
ସବୁ ଦୋଷ ତମର ମା। ମୁଁ ତ ମନା କରିଥିଲି, ହେଲେ ତମେ ତାକୁ ଏ ଘରେ ପଶିବାକୁ କାହିଁକି ଦେଲ?
ମୁଁ କଣ କରିଥାନ୍ତି ଯେ? ତୋ ବାପାଙ୍କର ତ ଇଚ୍ଛା ଥିଲା ରାନୀ ହାତରେ ମାଣ ବସୁ, କାହିଁକି ନା ସିଏ ତୋ ସ୍ତ୍ରୀ ନା।
ସବୁ ବେକାର କଥା। ରାନୀ ମୋ ସ୍ତ୍ରୀ ଫ୍ରି କିଛି ବି ନୁହଁ। ରାନୀ କି ତା ଘର ଲୋକ କେହି ବି ଦେଖାହେଲେ ମାରିକି ଗୋଡ଼ ଭାଙ୍ଗିଦେବି।
ଛି ବାପା, ସେମିତି ଆମର କିଛି କରିବା ଦରକାର ନାହିଁ। କିନ୍ତୁ ମୁଁ ଆଉ ସେ ଅପମାନ ସହିପାରିବିନି।
ତମକୁ ଆଉ କିଛି ବି ସହିବା ପାଇଁ ପଡ଼ିବନି।
ସତ କହୁଛୁ ତୁ? ମୋ ମୁଣ୍ଡ ଛୁଇଁ କହ, ତୁ ଆଉ କେବେ ସେ ରାନୀର ମୁହଁ ଚାହିଁବୁନି? ହଁ? ଦେଖ ବାପା, ଯଦି ତୁ ତୋ କଥା ଭାଙ୍ଗିବୁ ନା, ତାହେଲେ ସତରେ ତୋ ମା ମରିଯିବ।
ତମେ ମରିଗଲେ ମୁଁ ବଞ୍ଚି ପାରିବିନି।
ମୋର ଏତେ ଦିନର ପୂଜା, ଏତେ ଦିନର ଭକ୍ତି, ତମକୁ ଡାକିବା, ସେ ସବୁର ଯଦି କିଛି ମୂଲ୍ୟ ନାହିଁ, ତାହେଲେ ତମରି ପାଦ ତଳେ ମୋତେ ଟିକେ ଜାଗା ଦିଅ, ନହେଲେ ତମରି ପାଖକୁ ମୋତେ ନେଇଯାଅ। ସବୁ ମୋରି ଭୁଲ, ମୁଁ କାହାକୁ ବୁଝେଇ ପାରିଲିନି। ମୁଁ ଯଦି ଭଲ ନହେଲି ତାହେଲେ ମୋ ପାଇଁ ତମେ କାହିଁ ଭଲ କରିବ? ମତେ ଭାରି ନିଦ ଲାଗୁଛି ମା।
ପ୍ରିୟା, ପ୍ରିୟା, ମୁଁ ଶୁଣିଲି କ'ଣ ତମ ଦେହ ଭଲ ନାହିଁ, ଅନେକ ବେଳୁ ଏ ରୁମ୍ରେ ପଶିଛ।
ମରିବାକୁ ପଶିଛି, ଆଉ କ'ଣ ଜାଣିବାକୁ ଚାହୁଁଛ?
କ'ଣ ଏମିତି କହୁଛ?
ଆଉ କେମିତି କହିଥାନ୍ତି? ତମର ଗୋଟେ ଖୁନିଟେ ହବାର ଥିଲା, ତାହେଲେ ତମେ ସିଧା ସିଧା ମତେ ମାରି ଦେଇଥାନ୍ତ। ମତେ ମାରିବା ପାଇଁ ଏତେ ବାଟ ଖୋଜିବାକୁ ପଡ଼ିନଥାନ୍ତା କି ମୁଁ ମରିବା ପାଇଁ ବି ବାଟ ଖୋଜି ନଥାନ୍ତି।
କ'ଣ ଏମିତି ଇଆଡ଼ୁ ସିଆଡ଼ୁ ଗପୁଛ?
ଠିକ କଥା କହିଲା ବେଳକୁ ତମକୁ ଇଆଡ଼ୁ ସିଆଡ଼ୁ ଲାଗୁଛି ନାଇଁ? ହଉ, ମୁଁ ତମକୁ ସିଧା ସିଧା ପଚାରୁଛି, ତାର ଜବାବ ଦିଅ। ସେ କାଳନାଗୁଣୀକୁ କିଏ ଘରକୁ ଆଣିଥିଲା? କିଏ ତାକୁ ବୋହୂ କରି ଆଣି ଜବରଦସ୍ତି ଆମମାନଙ୍କ ବେକରେ ଗୁଡ଼େଇଥିଲା? କିଏ ସେ ରାନୀକୁ ମୁଣ୍ଡରେ ବସେଇଥିଲା? କୁହ।
ତମେ କ'ଣ କହିବାକୁ ଚାହୁଁଛ?
କହିବାକୁ ଚାହୁଁନି, ସିଧା ସିଧା କହୁଛି ଶୁଣ। କାଳନାଗୁଣୀ ରୂପରେ ତମେ ଯୋଉ ମରଣକୁ ଡାକି ଆଣି ଘରେ ଦୁଧ କଦଳୀ ଦେଇ ପୋଷୁଥିଲ, ଆଜି ତାରି ଦଂଶନର ଜ୍ୱାଳା ମୁଁ ଭୋଗୁଛି ଆଉ ମୋ ପୁଅ ଭୋଗୁଛି। ସେ ଜୟା ଆଜି ଯୋଉ ଅପମାନ କରିଦେଇ ଯାଇଛି, ସେଟାକୁ ମରଣଠୁ ବି କମ୍ ନୁହେଁ, ଆଉ ସେଥିପାଇଁ କେବଳ ତମେ ହିଁ ଦାୟୀ।
ମୁଁ ତ ଆଗରୁ କହିଥିଲି, ନିଆଁ ସାଙ୍ଗରେ ଖେଳ ଖେଳ ନା, ହାତ ପୋଡ଼ିଯିବ। ଏବେ ମୋତେ ଦାୟୀ ନକରି ନିଜ ଆଡ଼କୁ ଚାହଁ ଆଉ ନୀରବ ରୁହ।
ରହିଯିବେ? ବେଶ ହାଲକାରେ ତ କହିଦେଲ। ହଁ, ଏବେଠୁ ତ ଦୌଡ଼ ଆରମ୍ଭ ହେଲା, ରାଜାର ନୂଆ ଜୀବନ ଗଢ଼ିବାର ଦୌଡ଼।
ଆଚ୍ଛା, ଗଢ଼ୁଛ ନା ଭାଙ୍ଗି ଭାଙ୍ଗି ଚାଲିଛ?
ମୁଁ ଭାଙ୍ଗିଗଲା ଭଳି ଦିଶୁଛି, କିନ୍ତୁ କାହିଁକି ଇନ୍ଦ୍ରନାଥ ଭଞ୍ଜ? ଓ, ତମ ଅହଙ୍କାର ଯେତେବେଳେ ଭାଙ୍ଗି ଯାଇଛି, ସବୁ କିଛି ତମକୁ ଭାଙ୍ଗି ପଡ଼ିବାର ଅନୁଭବ ତମେ କରୁଛ ନାଇଁ?
ହଁ, ମୁଁ ଅନୁଭବ କରୁଛି। ମୋ ଅହଙ୍କାର ଭାଙ୍ଗିବାର ନୁହଁ, ତମ ଅଭିମାନ ସୀମା ଟପିବାର କଷ୍ଟଟା ଅନୁଭବ କରୁଛି ଏ ଇନ୍ଦ୍ରନାଥ ଭଞ୍ଜ। ପ୍ରିୟା, କ୍ରୋଧ ମଣିଷକୁ ଅନ୍ଧ କରିଦିଏ। ଯେତେବେଳେ ଅଭିମାନର ପରଳ ଆଖିରେ ମାଡ଼ିଯାଏ, ସେତେବେଳେ ମଣିଷକୁ ଭୁଲ ଠିକ, ସତ ମିଛ କିଛି ଜଣାପଡ଼େନି। ତମେ କାହିଁକି ବୁଝୁନ କେଜାଣି, ଭଲ ପାଇବା ଆଉ ଜବରଦସ୍ତି ଭିତରେ ଫରକ ଅଛି। ତମେ ରାଜାରାଣୀ ମଝିରେ ପାଚେରୀ କାହିଁ ଠିଆ ହେଇଛ? କାହିଁ ସେ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛ? ଆଉ କାହିଁ ତମେ ଭୁଲି ଯାଉଛ ଯେ ଭଲ ପାଇବାକୁ ପାଇବା ପାଇଁ ମଣିଷ ଭିକାରୀ ହେବା ପାଇଁ ବି ପ୍ରସ୍ତୁତ ହେଇଯାଏ।
ବା, ଭଲ ପାଇବା ଉପରେ ତ ଚମତ୍କାର ଭାଷଣ ଦଉଛ। ବାହାରେ ଯାଇ କହିଲେ ବହୁତ ଚେଲା ମିଳିଯିବେ, କିନ୍ତୁ ଏ ଘରେ ସେ ଶବ୍ଦର ଉଚ୍ଚାରଣ କରନି। ଲଙ୍କାରେ ହରିନାମ ଜପିବାର ଅର୍ଥ କିଛି ନାହିଁ। ଏ ଘରେ ଅଛି ସେ ସବୁ? ସ୍ତ୍ରୀ ବେକରୁ ମଙ୍ଗଳସୂତ୍ର ଟାଣି ଛିଣ୍ଡେଇଲା ବେଳେ କୋଉଠି ଥିଲା ତମର ଭଲ ପାଇବା? ପରଲୋକଙ୍କ କଥାରେ ପଡ଼ି ସ୍ତ୍ରୀକୁ ସନ୍ଦେହ କରି ତାକୁ ଡିଭୋର୍ସ ଦେବା ପାଇଁ ତମେ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲ। ସେତେବେଳେ କୋଉଠି ଥିଲା ତମର ପ୍ରେମ? ଏତେ ବର୍ଷ ଧରି ଏ ଘର ସଂସାର ପାଇଁ ଏ ପ୍ରିୟଦର୍ଶିନୀ କଣ ନ କରିଛି? ତା ପ୍ରତିଦାନରେ ତାକୁ କଣ ମିଳିଛି? ଏ ଘରେ ଭଲ ପାଇବା ନାହିଁ ଇନ୍ଦ୍ରନାଥ ଭଞ୍ଜ, ଅଛି ତ ଖାଲି ଅହଙ୍କାର, ଖାଲି ଅହଙ୍କାର। ଏ ପୋଡ଼ା ଭୂଇଁରେ ମୁଁ ଭଲ ପାଇବାର ଫୁଲକୁ କେବେ ବି ଫୁଟିବାକୁ ଦେବିନି, କେବେ ନୁହେଁ।
ପ୍ରିୟା, ପ୍ରିୟା, ତମେ ଯାହା ଭାବୁଛ ସବୁ ଭୁଲ। ଆରେ ତମେ ଯାହା ନିଷ୍ପତ୍ତି ନେଉଛ ଟିକେ ଥଣ୍ଡା ମୁଣ୍ଡରେ ନିଅ।
ବହୁତ ବର୍ଷ ଧରି ମୁଣ୍ଡକୁ ଥଣ୍ଡା ରଖିଛି, ଆଉ ନୁହେଁ, ଆଉ ନୁହେଁ। ମୋ ଜୀବନ ତ ଯାହା ନଷ୍ଟ ହେଇଛି ହେଇଛି, ମୋ ପୁଅ ଜୀବନକୁ ମୁଁ ନଷ୍ଟ କରିପାରିବି ନାହିଁ।
ଠିକ ଅଛି, ଚେଷ୍ଟା କର। ହଁ, କିନ୍ତୁ ଗୋଟେ କଥା ମନେ ରଖ, ଛଳନାର କୁହୁଡ଼ି ରାସ୍ତାକୁ ବେଶୀ ସମୟ ଅଟକେଇ ରଖିପାରେନି। ସତ୍ୟର କିରଣ ତାକୁ ଉଭେଇ ଦିଏ। ଯେଉଁଦିନ ରାଜାରାଣୀ ତାଙ୍କ ଭଲ ପାଇବାଟାକୁ ଅନୁଭବ କରିବେ, ସେଦିନ ତମେ କ'ଣ, ଏ ଦୁନିଆର କୌଣସି ଶକ୍ତି ତାଙ୍କୁ ଅଲଗା କରିପାରିବ ନାହିଁ।
ରାନୀ,
କ'ଣ ହେଲା? ରାନୀ, ରାନୀ, ଏ ମା, ରାନୀ, କ'ଣ ହେଲା ତୋର?
ରାନୀ, ରାନୀ,
ରାନୀ,
ରାନୀ, ଏ ରାନୀ, ରାନୀ,
ମୋ ମା, କ'ଣ ହେଇଛି ମା? ରାନୀ, ଆଖି ଖୋଲ ମା। ରାନୀ,
ରାନୀ,
ଦେଖୁଛ ତ ତମ ଅତ୍ୟାଚାର ଫଳ ଦେଖୁଛ? ରାନୀ,
ରାନୀ, ରାନୀ ଉଠ, ରାନୀ, ରାନୀ।
ରୋହନ, ଡ୍ରାଇଭରକୁ ଜଲ୍ଦି ଡାକ।
ଚାଲ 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 ଚାଲ।
କଣ ହେଇଛି ତ କୁହ।
ଆଜି ତାମସାଟା ଦେଖିଲୁଟି?
ମାରଡାଲା କୋଉଠି?
ଆମ ଶାଶୁମା ଯୋଉ ଅଭିନୟ କଲେ, କଣ କଲେ ମ? ଆଉ ଯଦି ଯାତ୍ରାବାଲା ଦେଖିଥାନ୍ତେ ତାହେଲେ ବର୍ଷକୁ 30 ଲକ୍ଷରେ ନେଇଯାଇଥାନ୍ତେ।
ହଁ ମୋ ଅପା, ସତ କଥା। ମୋର ତ ଇଚ୍ଛା ହଉଥିଲା ରାଜାଙ୍କୁ ଯାଇକି ସବୁ ସତ କଥା କହିଦେବାକୁ, କିନ୍ତୁ କଣ କରିବି, ଡର ମାଡୁଛି। ମାଉସୀ ଯଦି ଜାଣିବେ ନା, ମତେ ଟିକ୍ ଟିକ୍ କରିକି ହାଣି ପକେଇବେ।
ରାଜାକୁ କହିବା କଣ ଦରକାର?
ଆଉ
କଥାଟା କୋଉ ମାର୍ଗରେ ଯିବ କେହି ଟେର ପାଇବେନି। ତା ଛଡ଼ା ଶାଶୁମା ଜାଣିଲେ ତ ଆମକୁ କିଛି କହିବେ।
ମାନେ?
ମାନେ ରାନୀକୁ ସବୁ କଥା ମୁଁ କହିଦେବି। ଲାଞ୍ଜରେ ନିଆଁ ଲାଗିଲେ ସିନା ବାଣଟା ଆପେ ଆପେ ଢୋ କିନା ଫୁଟିବ।
ହାଏ ମା ଡାଲା, ସତରେ ତମର କେତେ ବୁଦ୍ଧି।
ଶୁଣ, ଜଲ୍ଦି ରାନୀକୁ ଫୋନ ଲଗା, ଲଗା।
ଡକ୍ଟର, ଜଲ୍ଦି ଆସନ୍ତୁ। ଡକ୍ଟର, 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 ଜଲ୍ଦି ଆସନ୍ତୁ। ରାନୀ, ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ। Doctor.
Doctor Himanshu, what happened?
ଆଗେ ଅପରେସନ ଥିଏଟରକୁ ନେଇ ଚାଲନ୍ତୁ, ମୁଁ ପରେ ସବୁ କଥା କହିବି। ଚାଲନ୍ତୁ।
ନେଇ ଚାଲେ ଓଟିକି। ହିମାଂଶୁ ବାବୁ ରୁହନ୍ତୁ, ଆପଣ ୱେଟ୍ କରନ୍ତୁ, ମୁଁ ଅଛି ନା।
ସବୁ ସେଇ ବାଜେ ସ୍ତ୍ରୀ ଲୋକଟା ପାଇଁ ହେଇଛି। ସିଏ ମୋ ରାନୀକୁ ମାରିଦେବାକୁ ବସିଛି।
ଏତେ ସବୁ ପରେ ବି ତମର ଜ୍ଞାନ ଉଦୟ ହେଲାନି, ପୁଣି ପାଟି କରୁଛ। ଏଇଟା ଗୋଟେ ହସ୍ପିଟାଲ। ଡକ୍ଟର।
ବ୍ୟସ୍ତ ହୁଅନ୍ତୁନି, ମୁଁ ଷ୍ଟିଚ୍ କରିଦେଇଛି, ରକ୍ତ ବୋହିବା ବନ୍ଦ ହେଇଯାଇଛି। କିନ୍ତୁ
ଏନି ପ୍ରୋବ୍ଲେମ ଡକ୍ଟର?
ରାନୀର ବହୁତ ବ୍ଲଡ୍ ଚାଲିଯାଇଛି, ତାକୁ ଇମିଡ଼ିଏଟ୍ ବ୍ଲଡ୍ ଦେବାକୁ ପଡ଼ିବ। ଆଚ୍ଛା, ତା ବ୍ଲଡ୍ ଗ୍ରୁପ୍ କ'ଣ?
ଏ ନେଗେଟିଭ।
ସିଷ୍ଟର, ଆମର ଏ ନେଗେଟିଭ୍ ବ୍ଲଡ୍ ଷ୍ଟୋରରେ ଅଛି?
ନାଇଁ ସାର୍, ଅନେକ ଦିନ ଷ୍ଟୋରରେ ନାହିଁ।
ଏବେ ତାହେଲେ କ'ଣ ହବ?
ମୁଁ ନିଜେ ଡକ୍ଟର ହେଇ ମୋ ଝିଅକୁ ବଞ୍ଚେଇ ପାରିବିନି।
ଏଇଟା ବ୍ୟସ୍ତ ହେବାର ସମୟ ନୁହେଁ ଡକ୍ଟର ହିମାଂଶୁ, ବି କୁଲ୍। ଆପଣ ନିଜ ରିଲେଟିଭ୍ ନହେଲେ ଫ୍ରେଣ୍ଡଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ରକ୍ତ ମିଳିଯାଇପାରେ। ଆଉ ସମୟ ନଷ୍ଟ କରନ୍ତୁନି।
କାଲି ସକାଳୁ ରାଜା ଆଉ ରାହୁଲ ସମସ୍ତଙ୍କ ଆଗରୁ ଉଠିବେ।
ମାନେ କ'ଣ କହୁଛ ମାଉସୀ?
ଆରେ ତୁ କାଲି ଦେଖିବୁନି, ରାଜା କାଲି ରାହୁଲକୁ ନିଦରୁ ଉଠେଇବ। ଖାଲି ରାହୁଲକୁ କାହିଁକି, ଏ କଲୋନୀରେ ସମସ୍ତଙ୍କୁ ସେ ଚିଲେଇ ଚିଲେଇ ନିଦରୁ ଉଠେଇବ। ହଁ, ଆଜିଠୁ ସମସ୍ତେ ଏକାଠି ବସି ଖାଇବେ। ଆମେ ଗୋଟେ ପରିବାରର ଲୋକ, ସମସ୍ତେ ଗୋଟେ ବନ୍ଧନରେ ବାନ୍ଧି ହେଇକି ରହିବା ନା କ'ଣ ରାଜା?
ହଁ, ସବୁ ଭଲ ପାଇଁ ସବୁକିଛି ଭଲରେ ଭଲରେ ହେଇଯିବା ଦରକାର।
ହେ ଭଗବାନ, କ'ଣ ଏବେ କରିବା? କୋଉଠି ବ୍ଲଡ୍ ନାହିଁ। ଯେତେ ରିଲେଟିଭ କାହାର ବି ଏ ନେଗେଟିଭ ବ୍ଲଡ୍ ଗ୍ରୁପ ନୁହେଁ।
ମୁଁ କିନ୍ତୁ ଖାଇବିନି।
କାହିଁକି? ପୁଣି କ'ଣ ହେଲା?
ମୋର ଗୋଟେ କଣ୍ଡିସନ ଅଛି।
କି କଣ୍ଡିସନ?
ମୁଁ ଖାଇବି ଯଦି ସେ ରାନୀ ମୁହଁ ଏ ଘରେ କେବେ ବି ଦେଖିବିନି। ଯଦି ଦେଖିବି ତାହେଲେ।
ତାହେଲେ?
ପ୍ରିୟା ରହ, ମୁଁ ରାଜା ସାଙ୍ଗରେ କଥା ହଉଛି। ରାଜା ଦେଖ ବାବା, ତୁ ଯାହା କହୁଛୁ ସେ କଥାରେ ମୁଁ ପୁରାପୁରି ରାଜି। ତୋ ମା କ'ଣ ଚାହୁଁଛି ସେ କଥା ମୁଁ ଜାଣିନି, କିନ୍ତୁ ମତେ ବି ଯେମିତି ତା ମୁହଁ ଦେଖିବାକୁ ନ ପଡ଼େ। ସିଏ ବୋଲି ସିନା ଏତେ କଥା ଶୁଣିକି ବଞ୍ଚି ରହିଛି, ମୁଁ ହେଇଥିଲେ ତ କୋଉ ଦିନଠୁ ମରିସାରନ୍ତିଣି।
ତମେ ସବୁ କ'ଣ ଚାହୁଁଛ କିଛି ବି ବୁଝିପାରୁନି। ଅନୁ, ମିନତି, ଟିକେ ବୁଝ ରାଜା କ'ଣ କହୁଛି। ମୁଁ ତ ପୁରୁଣା କାଳିଆ ଲୋକ।
ମା, ଏଥିରେ ବୁଝିବାର କ'ଣ ଅଛି? ମୁଁ ତମମାନଙ୍କ ସମସ୍ତଙ୍କ ଆଗରେ କହୁଛି, ଶୁଣ।
ଯଦି ଦରକାର ପଡ଼େ ଛାତ ଉପରେ ଠିଆ ହେଇ ଚିତ୍କାର କରି କହିବି, ସମସ୍ତଙ୍କୁ ଶୁଣେଇକି କହିବି, ଶୁଣ, ଭଲ କରି ଶୁଣ, ମୁଁ ସେ ଗାଉଁଲି ଭୂତୁଣୀ ରାନୀ ମୁହଁ ଦେଖିବା ପାଇଁ ଚାହୁଁନି। ଯଦି କୋଉଦିନ ଦେଖେ। ହ୍ୟାଲୋ।
ରାଜା, ଭାରି ଅସୁବିଧା ହେଇଯାଇଛି ରେ।
କ'ଣ ହେଇଛି? ତୁ ଏତେ ଟେନସନ୍ କ'ଣ ପାଇଁ?
ତୁ ଜଲ୍ଦି ବାହାରକୁ ଆ, ମୁଁ ତତେ କହୁଛି।
କ'ଣ ହେଇଛି ତ କହ।
ଡେରି କରନି ରାଜା, ଆଜି ଯଦି କିଛି ହେଇଯାଏ ନା, ତୁ ନିଜକୁ କେବେ ବି କ୍ଷମା କରିପାରିବୁନୁ।
ହଉ ତୁ ରହ, ମୁଁ ଆସୁଛି।
ରାନୀ, ରାନୀ, କିଛି ହବନି ତୋର। ରାନୀ, ଏ ରାନୀ, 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 ଉଠ ରାନୀ, ଏ ରାନୀ, ରାନୀ ଉଠୁ ରାନୀ।